ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଲକି ଜିକେ ଚ୍ୟାନେଲର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓ ଟିକେ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ। ଚ୍ୟାନେଲ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଅଜନ୍ତା ଗୁମ୍ଫା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଅଜନ୍ତା ଗୁମ୍ଫା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Paschimbanga, option C Uttar Pradesh, option D Punjab. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହାରାଷ୍ଟ୍ର। ଅଜନ୍ତା ଗୁମ୍ଫା ଭାରତର ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ସବୁଦିନ ସକାଳୁ ପାଣି ପିଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସବୁଦିନ ସକାଳୁ ପାଣି ପିଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A blood pressure, option B କୋଷ୍ଠକାଠିନ୍ୟ, option C cancer, option D ମଧୁମେହ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବ୍ଲଡ଼ ପ୍ରେସର। ସବୁଦିନ ସକାଳୁ ପାଣି ପିଇଲେ ବ୍ଲଡ଼ ପ୍ରେସର ମାରାତ୍ମକ ରୋଗ ଠିକ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱର ଏମିତି କେଉଁ ଫଳ ଯାହାକୁ ଖାଇଲେ ହାର୍ଟ ଏବଂ କିଡ଼ନୀ ସୁସ୍ଥ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବିଶ୍ୱର ଏମିତି କେଉଁ ଫଳ ଯାହାକୁ ଖାଇଲେ ହାର୍ଟ ଏବଂ କିଡ଼ନୀ ସୁସ୍ଥ ହୋଇଥାଏ? ଅପସନ୍ ଏ ନାସପାତି, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ତରଭୁଜ, ଅପସନ୍ ଡି ସେଓ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତରଭୁଜ। ବିଶ୍ୱର ଏମିତି ତରଭୁଜ ଫଳ ଯାହାକୁ ଖାଇଲେ ହାର୍ଟ ଏବଂ କିଡ଼ନୀ ସୁସ୍ଥ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅଧିକରୁ ଅଧିକ ପ୍ରୋଟିନ୍ ନେବା ଦ୍ୱାରା ଶରୀରର କେଉଁ ଅଙ୍ଗ ସର୍ବପ୍ରଥମେ ନଷ୍ଟ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଅଧିକରୁ ଅଧିକ ପ୍ରୋଟିନ୍ ନେବା ଦ୍ୱାରା ଶରୀରର କେଉଁ ଅଙ୍ଗ ସର୍ବପ୍ରଥମେ ନଷ୍ଟ ହୋଇଥାଏ? Option A kidney, option B ଫୁସଫୁସ, option C heart, option D ରକ୍ତ କୋଶିକା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କିଡ଼ନୀ। ଅଧିକରୁ ଅଧିକ ପ୍ରୋଟିନ୍ ନେବା ଦ୍ୱାରା ଶରୀରର କିଡ଼ନୀ ଅଙ୍ଗ ସର୍ବପ୍ରଥମେ ନଷ୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଏମିତି କେଉଁ ଫଳ ଯାହାକି କଞ୍ଚା ବେଳେ ମିଠା ଓ ପାଚିଗଲା ପରେ ଖଟା ଲାଗିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଏମିତି କେଉଁ ଫଳ ଯାହାକି କଞ୍ଚା ବେଳେ ମିଠା ଓ ପାଚିଗଲା ପରେ ଖଟା ଲାଗିଥାଏ? ଅପସନ୍ ଏ ତରଭୁଜ, ଅପସନ୍ ବି ପାଣି ସିଙ୍ଗଡ଼ା, ଅପସନ୍ ସି ସପୁରୀ, ଅପସନ୍ ଡି କଳା ଅଙ୍ଗୁର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସପୁରୀ। ଏମିତି ସପୁରୀ ଫଳ ଯାହାକି କଞ୍ଚା ବେଳେ ମିଠା ଓ ପାଚିଗଲା ପରେ ଖଟା ଲାଗିଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ଶରୀରର ମୋଟାପଣ ଅଧିକ ବଢ଼ିଲେ ଆଇନ ଅନୁଯାୟୀ ଦଣ୍ଡ ମିଳିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଦେଶରେ ଶରୀରର ମୋଟାପଣ ଅଧିକ ବଢ଼ିଲେ ଆଇନ ଅନୁଯାୟୀ ଦଣ୍ଡ ମିଳିଥାଏ? ଅପସନ୍ ଏ ଚୀନ, ଅପସନ୍ ବି Brazil, option C Japan, option D Iran. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ।
ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜାପାନ। ଜାପାନ ଦେଶରେ ଶରୀରର ମୋଟାପଣ ଅଧିକ ବଢ଼ିଲେ ଆଇନ ଅନୁଯାୟୀ ଦଣ୍ଡ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, ମଣିଷ ଦିନକୁ କେତେ ଥରରୁ ଅଧିକ ପରିସ୍ରା ହେଲେ କିଡ଼ନୀ ସମସ୍ୟା ଅଛି ବୋଲି ଆମେ ଜାଣିପାରିବା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମଣିଷ ଦିନକୁ କେତେ ଥରରୁ ଅଧିକ ପରିସ୍ରା ହେଲେ କିଡ଼ନୀ ସମସ୍ୟା ଅଛି ବୋଲି ଆମେ ଜାଣିପାରିବା? ଅପସନ୍ ଏ 6ରୁ ଅଧିକ, ଅପସନ୍ ବି 7ରୁ ଅଧିକ, ଅପସନ୍ ସି 8ରୁ ଅଧିକ, ଅପସନ୍ ଡି 9ରୁ ଅଧିକ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 8ରୁ ଅଧିକ। ମଣିଷ ଦିନକୁ 8ରୁ ଅଧିକ ଥରରୁ ପରିସ୍ରା ହେଲେ କିଡ଼ନୀ ସମସ୍ୟା ଅଛି ବୋଲି ଆମେ ଜାଣିପାରିବା। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିଦିନ 20 ମିନିଟ୍ ଚାଲିବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ପ୍ରତିଦିନ 20 ମିନିଟ୍ ଚାଲିବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଓଜନ କମିଯାଏ, ଅପସନ୍ ବି ବ୍ଲଡ଼ ପ୍ରେସର କମିଯାଏ, ଅପସନ୍ ସି ହାର୍ଟ ସୁସ୍ଥ ରହିଥାଏ, ଅପସନ୍ ଡି ଏହି ତିନୋଟି ଯାକ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏହି ତିନୋଟି ଯାକ। ପ୍ରତିଦିନ 20 ମିନିଟ୍ ଚାଲିବା ଦ୍ୱାରା ଓଜନ କମିବା, ବ୍ଲଡ଼ ପ୍ରେସର କମିବା, ହାର୍ଟ ସୁସ୍ଥ ରହିଥାଏ। ଏହି ତିନୋଟି ଯାକ ମାରାତ୍ମକ ରୋଗ ଠିକ୍ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ସମାପ୍ତ ହୋଇସାରିଛି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।